ସମୟ ଭାଷଣ ଦେବେ। ଆମେ ଚାହୁଁଛୁ ଆଜିକାଲି ଦିନରେ କାର୍ଡ଼ିଆକ୍ ହାର୍ଟ ପେସେଣ୍ଟ ଯେଉଁମାନେ କେତେ ଶୃଙ୍ଖଳ ଦୁଇ ପଦ କଥା କହିବା କଥା, ଦୁର୍ଗା ଭାଇ ଇମୋସନାଲ କଥାବାର୍ତ୍ତା କରିଦେଉଛନ୍ତି। ଆମେ ଚାହୁଁନୁ ଏପରି ଜଣେ ବ୍ୟକ୍ତିତ୍ୱ 25 ବର୍ଷ ଧରି ଆମ ସାଙ୍ଗରେ କାମ କରିଛନ୍ତି, ରାଜ୍ୟର ଉପସଭାପତି ଅଛନ୍ତି, ଏଠି ସଭାପତି ଅଛନ୍ତି ଜିଲ୍ଲାର। ତାଙ୍କ ସ୍ୱାସ୍ଥ୍ୟ ଖୁବ୍ ଶୀଘ୍ର ସୁସ୍ଥ ଅବସ୍ଥାରେ ଆସନ୍ତୁ। ଜୟନ୍ତ ବାବୁ ଯେମିତି ସାହାଯ୍ୟ କରୁଥିଲେ ସେ ସାହାଯ୍ୟ କରିବେ। ଆପଣ ଚଳେଇକି ନେଉଥାନ୍ତୁ, ଡଙ୍ଗା ଛାଡ଼ି ଦେଇକି କାତ ଛାଡ଼ି ଦେଇ ପାରିବେନି, ସେ ଅବସ୍ଥା ଆପଣଙ୍କୁ ସୁଯୋଗ ଦିଆଯିବନି। କାତ ଧରିଥାନ୍ତୁ, ତାପରେ ଆମେ ସମସ୍ତେ ଆପଣଙ୍କୁ ସହଯୋଗ କରୁଛୁ, ଏ ଡଙ୍ଗା ଆଗେଇ ଯିବ। ଆଜି ରୌପ୍ୟ ଜୟନ୍ତୀର ଯେଉଁ ଯୋଜନା, ମୁଁ ତ ଦୁର୍ଗାବାବୁକୁ ବହୁତ ଧନ୍ୟବାଦ ଦେବି। ଏଇ ଯେଉଁ ଜୟନ୍ତ ବାବୁ ହେରିକା ଯେଉଁ ବଡ଼ ବଡ଼ ସଭା କରନ୍ତି, ଏଭଳିଆ ମଞ୍ଚ ହୁଏ। ୟୁନିୟନ କୋଉଠି ଏତେ ବଡ଼ ମଞ୍ଚ କରେ ମୁଁ ଦେଖେ ନା। ମୁଁ 40-50 ବର୍ଷ ହେଲା କାମ କଲିଣି, 75 ଦଶକରୁ। ଯାହା ହଉ ଉଦ୍ୟମ କରି ମୋତେ ଆଉ ଗୋଟିଏ କଥା ଅକ୍ଷୟ ବାବୁକୁ ଭଲ ଲାଗିଲା, ସେକ୍ରେଟାରୀଙ୍କ ରିପୋର୍ଟରେ ସେ ରେଡ଼୍ କ୍ରସ୍ ପାଇଁ କିଛି ଦାନ ଦେଉଛନ୍ତି। ସେ ତିନି ଚାରିଟା ବଡ଼ ବଡ଼ ଓଲ୍ଡ ଏଜ୍ ହୋମ୍ ପାଇଁ କିଛି କରୁଛନ୍ତି, ଆଉ ହୋମଗାର୍ଡ଼ ତାଙ୍କ ୱେଲଫେୟାର ଫଣ୍ଡ ପାଇଁ କିଛି କରୁଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ।
ଭାଇ, ସେଇଟା ପ୍ରତ୍ୟେକ ବର୍ଷ
ମୁଁ ଖାଲି ଦୁଇ ପଦ କଥା କହିବି। ଜୟନ୍ତ ଭାଇ ମୋର ଅଛନ୍ତି, ପୂର୍ବତନ ବିଧାୟକ। ଆମେ 25 ବର୍ଷ ଭିତରେ ଯେତେ ବାଟ ଯାଇଛୁ ସଂଘର୍ଷରେ, ସେ ଚେୟାରମ୍ୟାନ୍ ଥିଲେ ନଥିଲେ, ସେ ସହଯୋଗିତା ଦେଇଛନ୍ତି, ଆମ ସାଙ୍ଗରେ ସାମିଲ ହେଇଛନ୍ତି। ରଶ୍ମି ବାବୁ ତ ଜଏଣ୍ଟ କମିଶନର ଅଛନ୍ତି, ସେ ଆମ ସାଙ୍ଗରେ ବହୁ ଦିନ ଧରି ସମ୍ପୃକ୍ତ। ଏ ଟ୍ରାନ୍ସପୋର୍ଟ ଶ୍ରମିକମାନଙ୍କର, ଡ୍ରାଇଭର ମାନଙ୍କର ସମସ୍ୟା ସମ୍ପର୍କରେ ସେ ବହୁତ ସଜାଗ ଅଛନ୍ତି। ଏକ୍ଜିକ୍ୟୁଟିଭ ଅଫିସରଙ୍କ ଦୁର୍ଗାବାବୁ କହିଲେ, ଦୁର୍ଗାବାବୁ ଗୋଟେ ନିବେଦନ କରିବି ଆପଣଙ୍କୁ, ଶୁଣନ୍ତୁ। ଗଣତନ୍ତ୍ରରେ 100% ଆମେ ସପୋର୍ଟ ପାଇବାନି, କିଛି ଲୋକ ତାକୁ କାହାକୁ କିଛି ରିମାର୍କ ଦେବାନି। ଏଇଟା ଡେମୋକ୍ରାସି। ଆମେ ସବୁ ଜିନିଷ ହଜମ କରିବା, ଗ୍ରହଣ କରିବା। ଯେଉଁଟା ଭଲ ପ୍ରଶାସନକୁ ଚାପ ପକାଇବା, ସେଟା କରିବାକୁ ପଡ଼ିବ। ଆମେ କାହା ଉପରେ କିଛି ଟିପ୍ପଣୀ ଦେବାନି। ଡେମୋକ୍ରାସିରେ ଅପୋଜିସନ୍ ରହିବ, ଡିଫରେଣ୍ଟ ଭ୍ୟୁଜ୍ ରହିବ, ମତାମତ ରହିବ, କି ତାଙ୍କର ରାଇଟ୍ ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥାର ଅଧିକାର ତାଙ୍କର ସବୁ ଅଛି। ଆମେ ସେଥିରେ କିଛି ପଶିବାନି। ଯେଉଁଟା ଭଲ ଆମେ ସେଇଟା ପ୍ରଶାସନକୁ ଚାପ ପକାଇବା, ଏଟା କର, ଶୃଙ୍ଖଳିତ କର। ଆଜି ଦିନରେ ପୁରୀ ହେଉଛି ଗୋଟେ ବିଶ୍ୱ ପ୍ରସିଦ୍ଧ, ଆମର କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବ ହିଁ ବିଶ୍ୱ ଯେତେ ପର୍ଯ୍ୟଟକକୁ ଆକୃଷ୍ଟ କରୁଛି। ଦ୍ୱିତୀୟ କଥା, ଏଠି ପର୍ଯ୍ୟଟନକୁ ଯଦି ବିଚାର କରାଯିବ, ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ସେ ଯେମିତି ଲୀଳାଖେଳା କରନ୍ତି ଚାରିପଟରେ, ଏପରି ପର୍ଯ୍ୟଟନ ସ୍ଥଳ ଅଛି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ। ବିଶାଳ ସମୁଦ୍ର, ଚିଲିକା, କୋଣାର୍କ, ଏଠି କ'ଣ ନାହିଁ? ଆକୁ ଏପରି ସପ୍ତାଚାର୍ଯ୍ୟ ଭିତରେ ଇଏ ଯାଉଛି, କେତେ ଆକର୍ଷିତ କରୁଛି ଗୋଟା ପୃଥିବୀକି। ଯଦି ସେଇଥିପାଇଁ କି ଆଜି ଏୟାରପୋର୍ଟ ହେବାକୁ ଯାଉଛି, ସେଇଥିପାଇଁ କି ପୁରୀର ନୂଆ ରୂପରେଖ ବଦଳୁଛି। ସେତେବେଳେ ନବୀନ ବାବୁ କିଛି ବାଟ ଅଗ୍ରସର କଲେ। ଆଜି ନୂଆ ସରକାର ମୋହନ ବାବୁ ଅଛନ୍ତି, ସିଏ ବି ତାକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ଗୋଟିଏ ନୂଆ ରୂପରେଖରେ ପୁରୀ ବିଶ୍ୱ ଦରବାରରେ ପ୍ରତିଷ୍ଠା ହେବାକୁ ଯାଉଛି। ସମସ୍ତଙ୍କର ଆମର ସହଯୋଗିତା ରହିବା ଦରକାର। ଏବଂ ଏଇ ପର୍ଯ୍ୟଟନ ସ୍ଥଳରେ ପରିବହନର ପ୍ରମୁଖ କ୍ଷେତ୍ର ହେଉଛି ଛୋଟ ଅଟୋ ଟ୍ରାନ୍ସପୋର୍ଟ। କିଏ ହୋଟେଲକୁ ଯିବେ, କିଏ କେଉଁ ଜାଗାକୁ ଯିବେ, ଅଟୋ ପରିବହନ ଆଜି ଦିନରେ ପୃଥିବୀରେ ଚିପେଷ୍ଟ କମ୍ୟୁନିକେସନ, ଶସ୍ତା ସୁଲଭରେ ଲୋକଙ୍କ ପାଖରେ ପହଞ୍ଚିବାର ମାଧ୍ୟମ ହେଉଛି ଅଟୋ। ଆଉ ପୁରୀର ତାର ପ୍ରାସଙ୍ଗିକତା ସବୁଠୁ ଆଗରେ, ଏକ ନମ୍ବରରେ। ଆଉ ଅଟୋ ହିଁ ଆଜି ଦିନରେ ଆମ୍ବୁଲାନ୍ସର ସେବାରେ ଯୋଗାଉଛି। ଗୋଟେ ଆମ୍ବୁଲାନ୍ସକୁ କଲ୍ କଲେ ବି ଆସିବାକୁ ଘଣ୍ଟାଏ, ଦେଢ଼ ଘଣ୍ଟା, 2 ଘଣ୍ଟା ଲାଗୁଛି। ଅଟୋ ସାଙ୍ଗେ ସାଙ୍ଗେ ପାଖରେ ଅଛି। ଆମ ମହାସଂଘ ତରଫରୁ ଆମେ ନିବେଦନ ସମିତି କରିଛୁ, ଦରକାର ନାହିଁ ପଇସା, ଆମେ ତାକୁ ମହାସଂଘ ଜରିଆରେ ଜିଲ୍ଲା ହଉ ରାଜ୍ୟ ହଉ ଆମେ ସହଯୋଗିତା ଦେବା। ଯୋଉଠି ବିପର୍ଯ୍ୟୟର କିଏ ବ୍ୟକ୍ତି ହଉ ସମୂହ ହଉ ପଡ଼ୁଛନ୍ତି, ଅଟୋ ଆଗେ ପହଞ୍ଚିବ।
ତାଙ୍କୁ ହସ୍ପିଟାଲ ନେବ। ତାଙ୍କୁ ପୁରସ୍କୃତ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଯିଏ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯିଏ ପେସେଣ୍ଟକୁ ନେଇ ଆଗେ ପହଞ୍ଚେଇବ ସେ ପୁରସ୍କୃତ ହେବ। ଆଉ ସେ ଦଣ୍ଡ ବିଧାନ ଯୋଗ ଚାଲିଗଲା। ଆମେ ଗୋଟେ ଲୋକ ରାସ୍ତାରେ ପଡ଼ିଛି।